ଚାଲିଗଲେ ସ୍ୱାମୀନାଥନ, ମନେ ରହିବ ଚାଷୀଙ୍କ ପ୍ରତି ଅବଦାନ। ସାରା ଜୀବନ କରିଥିଲେ ଚାଷୀଙ୍କ ଉନ୍ନତି ପାଇଁ ଗବେଷଣା। ତାଙ୍କର ଅନେକ ସୁପାରିଶ କାର୍ଯ୍ୟକାରୀ ହୋଇ କୃଷି ଏବଂ କୃଷକ କଲ୍ୟାଣ ଦିଗରେ ମାଇଲଖୁଣ୍ଟ ସ୍ଥାପନ କରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ସେ 2006ରେ ଏକ ମେକାନିଜିମ୍ କରିଥିଲେ, କାରଣ ସେ ସମୟରେ ସାରା ଦେଶରେ ଚାଷୀ ଆତ୍ମହତ୍ୟା ବଢ଼ିଥିଲା, ଯାହାକୁ ଦୃଷ୍ଟିରେ ରଖି ଏମ.ଏସ୍. ସ୍ୱାମୀନାଥନଙ୍କୁ ଚାଷୀଙ୍କ ଆୟ ବୃଦ୍ଧିର ମେକାନିଜିମ୍ ଖୋଜିବାର ଦାୟିତ୍ୱ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଏମ.ଏସ୍. ସ୍ୱାମୀନାଥନଙ୍କ ସୁପାରିଶ ଅନୁସାରେ ଉତ୍ପାଦନ ଖର୍ଚ୍ଚର 50%ରୁ ଅଧିକ ହେବ ଏମ୍ଏସ୍ପି। ସ୍ୱାମୀନାଥନଙ୍କର ଏହି ମେକାନିଜିମ୍ ଲାଗୁ କରିବାର ପ୍ରତିଶ୍ରୁତି ଦେଇ 2014ରେ କ୍ଷମତାକୁ ଆସିଥିଲା ଏନ୍ଡିଏ। ହେଲେ ସେ ସମୟରେ ଏହା କାର୍ଯ୍ୟକାରୀ କଲା ନାହିଁ। ପୁଣି 2019ରେ ସମାନ ପନ୍ଥା ଆପଣେଇ କ୍ଷମତାକୁ ଆସିଲା ଏନ୍ଡିଏ। କେନ୍ଦ୍ରର ଏହି ଦୋମୁହାଁ ନୀତି ବିରୋଧରେ ଚାଷୀ ଖପା। ଯେଉଁ 2930 ଟଙ୍କା ଏମ୍ଏସ୍ପିକୁ କାର୍ଯ୍ୟକାରୀ କରିପାରିଲେନି କେନ୍ଦ୍ର ସରକାର, ସେଠାରେ ଦିନକୁ ଦିନ ଦରବୃଦ୍ଧି ଯୋଗୁଁ ବର୍ତ୍ତମାନ ଏମ୍ଏସ୍ପି 3334 ଟଙ୍କା ହେବା ନେଇ ହିସାବ ହୋଇଛି। ହେଲେ କେନ୍ଦ୍ର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କଲେ ସବୁଜ ବିପ୍ଳବର ଜନକଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ ବୋଲି ଚାଷୀ ସଂଗଠନ ଦାବି କରିଛନ୍ତି।
2100 2200 ଟଙ୍କାରେ ଧାନ ବିକୁଛୁ, ମାନେ କୁଇଣ୍ଟାଲକେ ପାଖାପାଖି ଓଡ଼ିଶାର ଚାଷୀମାନେ 1200 ଟଙ୍କା କମ୍ରେ ବିକୁଛନ୍ତି। ଯଦି ପ୍ରକୃତରେ ପ୍ରଧାନମନ୍ତ୍ରୀ ବା ସରକାର ଚାହୁଁଛନ୍ତି ସ୍ୱାମୀନାଥନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାହେଲେ C2+P2 ମାଧ୍ୟମରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଣିଲେ ସ୍ୱାମୀନାଥନଙ୍କ ପାଇଁକି ଏଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା। ହେଲେ କେନ୍ଦ୍ର ସରକାର ଏ ଦିଗରେ ଆଲୋଚନା ପାଇଁ ସମୟ ବି ଦେଲେନି। ଏହି ଟିମ୍ରେ ଥିବା ଓଡ଼ିଶା ବିଜେପି ସଦସ୍ୟ ବି କେନ୍ଦ୍ରର ଉଦାସୀନ ମନୋଭାବ ବିରୋଧରେ ମୁହଁ ଖୋଲିଲେ ନାହିଁ। ଏବେ ବି ରାଜ୍ୟ ବିଜେପି ମାଟିକୁ ବାଦ୍ ଦେଇ ପାର୍ଟିକୁ ଆଗରେ ରଖି କେନ୍ଦ୍ର ସରକାରଙ୍କ ପାଇଁ ଓକିଲାତି ଜାରି ରଖିଥିବା ଚର୍ଚ୍ଚା ହେଉଛି। ଚଳିତ ବର୍ଷ ପାରିତ ବଜେଟ୍ରେ ବି କେନ୍ଦ୍ର ସରକାର କୃଷି ଉତ୍ପାଦନ ସଂଗ୍ରହ ପାଇଁ 25% କମାଇ ଦେଇଛନ୍ତି। 80,000 କୋଟିରୁ 60,000 କୋଟି କରିଛନ୍ତି କେନ୍ଦ୍ର ସରକାର। ହେଲେ ଓଡ଼ିଶା ସରକାର ଏବେ ବି ସମସ୍ତଙ୍କୁ ଏକାଠି ନେଇ ଏମ.ଏସ୍. ସ୍ୱାମୀନାଥନଙ୍କ ସୁପାରିଶ କାର୍ଯ୍ୟକାରୀ ପାଇଁ ସଂଘର୍ଷ ଜାରି ରଖିଛନ୍ତି, ଯେଉଁଥିରେ କଂଗ୍ରେସ ବି ସ୍ୱର ମିଶାଇଛି।
ବାରମ୍ବାର ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହାଉସ୍ରେ ବିଭିନ୍ନ ପ୍ରକାର ଫୋରମ୍ରେ ଉଠେଇଛନ୍ତି ଏମ୍ଏସ୍ପି ବଢ଼ାଇବା ପାଇଁ ଏବଂ ସ୍ୱାମୀନାଥନ ଯେଉଁ କମିଟି ଦେଇଥିଲେ ତାର ରିପୋର୍ଟଟା ତାକୁ ଆଧାରରେ ବଢ଼ାଇବା ପାଇଁ ଏମାନେ ବଢ଼େଇଲେ ନାହିଁ ଏବଂ ବାରମ୍ବାର ଚାଷୀକି ଭାରତ ସରକାର ଅବହେଳା କରୁଛନ୍ତି ଏବଂ ଅବହେଳା କରୁଥିବେ। ଚାଷୀ ଓଡ଼ିଶାରେ ଯେଉଁ ଚାଷୀ ଅଛନ୍ତି ସେଇଟାକୁ ଭାବିବା ଉଚିତ ଯେ କିଭଳି ଭାବରେ ଭାରତ ସରକାର ତାଙ୍କୁ ଅବହେଳା କରୁଛି।
ଜନସାଧାରଣଙ୍କ ମାରଣ ନୀତି, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଷୟରେ କୁହନ୍ତୁ କି ଲେବର ଲ କୁହନ୍ତୁ, ସବୁ ଜିନିଷକୁ ଡାଇଲ୍ୟୁଟ୍ କରିସାରିଲେଣି। ଯେଉଁ ଜିନିଷ ଥିଲା, କେନ୍ଦ୍ର ସରକାର ଯେଉଁ ଜିନିଷ କରିବା କଥା, ସ୍ୱାମୀନାଥନ ଆୟୋଗକୁ ଲାଗୁ କରିବା କଥା, ଯେଉଁ ଜିନିଷ କହିକି ସେମାନେ ଆସିଥିଲେ କିନ୍ତୁ ଫେଲ୍ ହେଲେ, ସେ ସବୁ ଦିଗରେ କେନ୍ଦ୍ର ସରକାର ଫେଲ୍ ଅଛନ୍ତି। ଏଇଟା ତ ସେ କେବେ ବି ଚାଷୀଙ୍କ ପାଇଁ ସେମାନେ ଚିନ୍ତା କରିପାରିବେନି। ଏମ୍ଏସ୍ପି ଦରକାର ଅଛି, କେନ୍ଦ୍ର ସରକାର ଏଇଟା ନିଶ୍ଚିତ ଭାବରେ ଲାଗୁ କରିବା କଥା।
ରାଜ୍ୟ ସରକାରଙ୍କର କୃଷି ବଜେଟ୍ର ଆକାର ସବୁବେଳେ ବଢୁଛି। ହେଲେ ପ୍ରତିବର୍ଷ କେନ୍ଦ୍ର ସରକାର ଜାତୀୟ ଉଦ୍ୟାନ କୃଷି ମିଶନରେ ଅନୁଦାନ କମେଇ ଚାଲିଥିବା ନେଇ ରିପୋର୍ଟ ହୋଇଛି। ଏନେଇ 2020-21ରେ 1363.62 କୋଟି ମିଳିଥିବା ବେଳେ 2021-22ରେ ଏହା କମି 1335.50 କୋଟି ଟଙ୍କା ହୋଇଥିଲା। ଚଳିତ ବଜେଟ୍ରେ ଏହାକୁ ଆହୁରି କମାଇ 1049.26 କୋଟି କରିଛନ୍ତି କେନ୍ଦ୍ର ସରକାର। ପାଖାପାଖି 22% ଅର୍ଥାତ୍ 300ରୁ 400 କୋଟି ଅନୁଦାନ କମାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ଆବଶ୍ୟକତା ଭିତ୍ତିରେ ନୂତନ ବୈଷୟିକ ଜ୍ଞାନକୌଶଳ ଜରିଆରେ ଚାଷ ଏବଂ ଚାଷୀଙ୍କ ବିକାଶ ପାଇଁ କାମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।